19 ମହାଯୁଦ୍ଧ ପାଇଁ ଚାଲିଛି ସମର ସଜ୍ଜା। ଆଉ ଦିନ କେଇଟା ପରେ ହେବ ଇଲେକ୍ସନ। ଏଥିପାଇଁ ସବୁ ରାଜନୈତିକ ଦଳ ଗେମ୍ ପ୍ଲାନ୍ ଚଳାଇଛନ୍ତି। କେଉଁ ନେତାଙ୍କର ଭଲ ଲୋକ ସମ୍ପର୍କ ରହିଛି, କେଉଁଠି କାହାକୁ ଟିକେଟ ଦେଲେ ହେବ ଜିତାପଟ, ସେ ସବୁର ହିସାବ ନିକାଶ ଆରମ୍ଭ ହୋଇଗଲାଣି। ତେବେ ଆପଣ ଜାଣିଛନ୍ତି କି ସ୍ୱାଧୀନତା ପରେ ହୋଇଥିବା ଲୋକସଭା ନିର୍ବାଚନରେ ସବୁଠୁ ଅଧିକ ଭୋଟ ବ୍ୟବଧାନରେ କେଉଁମାନେ ବିଜୟ ଲାଭ କରିଥିଲେ ଆଉ କାହା ଉପରେ ଆସ୍ଥା ପ୍ରକଟ କରିଥିଲେ ଜନତା? ଆସନ୍ତୁ ଦେଖିବା।
ପ୍ରୀତମ ମୁଣ୍ଡେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ସାନ ଝିଅ ପ୍ରୀତମ ଗତ 2014 ଲୋକସଭା ଉପନିର୍ବାଚନରେ ମହାରାଷ୍ଟ୍ରର ବିଡ୍ ନିର୍ବାଚନ ମଣ୍ଡଳୀରୁ ଇଲେକ୍ସନ ଲଢ଼ି ବିଜୟୀ ହୋଇଥିଲେ ପ୍ରୀତମ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅଶୋକ ପାଟିଲଙ୍କୁ 6,96,321 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରୀତମ, ଯାହା ହେଉଛି ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହେବାର ରେକର୍ଡ। ପ୍ରୀତମଙ୍କ ସପକ୍ଷରେ 9,22,416 ଭୋଟ ପଡ଼ିଥିବା ବେଳେ କଂଗ୍ରେସର ପାଟିଲଙ୍କୁ ମିଳିଥିଲା 2,26,095 ଖଣ୍ଡ ଭୋଟ। ସଡ଼କ ଦୁର୍ଘଟଣାରେ ଗୋପୀନାଥଙ୍କ ମୃତ୍ୟୁ ପରେ ବିଡ୍ ଉପନିର୍ବାଚନ ହୋଇଥିଲା। ଅନିଲ ବସୁ ପ୍ରୀତମଙ୍କ ପରେ ଦ୍ୱିତୀୟ ସର୍ବବୃହତ୍ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ପଶ୍ଚିମବଙ୍ଗର ସିପିଏମ୍ ଲିଡର ଅନିଲ ବସୁ। 2004ରେ ଆରାମବାଗ ଲୋକସଭା ଆସନରୁ ଅନିଲ 5,92,502 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏହି ନିର୍ବାଚନରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ଅମାନତ ରହିନଥିଲା। ପିଭି ନରସିଂହ ରାଓ ଜାତୀୟ କଂଗ୍ରେସର ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ନାଁରେ ରହିଛି ତୃତୀୟ ସର୍ବବୃହତ୍ ଭୋଟ ବ୍ୟବଧାନରେ ବିଜୟୀ ହେବାର ରେକର୍ଡ। 1991ରେ ଆନ୍ଧ୍ରପ୍ରଦେଶର ନନ୍ଦ୍ୟାଲ ଲୋକସଭା ଆସନରୁ ପିଭି ନରସିଂହ ରାଓ 5,80,000 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ବଙ୍ଗାରୁ ଲକ୍ଷ୍ମଣଙ୍କୁ ପରାସ୍ତ କରିଥିଲେ। ନରେନ୍ଦ୍ର ମୋଦି ନରସିଂହ ରାଓଙ୍କ ପଛକୁ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014ରେ ଗୁଜରାଟର ଭଦୋଦରା ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୋଦି 5,70,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ମୋଦି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜାତୀୟ କଂଗ୍ରେସର ମଧୁସୂଦନ ମିସ୍ତ୍ରୀଙ୍କୁ ପରାସ୍ତ କରି ସାଂସଦ ହୋଇଥିଲେ। ୱାଇଏସ୍ ଜଗନମୋହନ ରେଡ୍ଡି ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ୱାଇଏସ୍ ଜଗନମୋହନ ରେଡ୍ଡି 2011 ଉପନିର୍ବାଚନରେ 5,45,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କଡ଼ପା ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଡିଏଲ୍ ରବୀନ୍ଦ୍ର ରେଡ୍ଡୀଙ୍କୁ ଜଗନମୋହନ ପରାସ୍ତ କରିଥିଲେ। Bureau report, News 18 Odia.